ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଯେ ନୂଆବର୍ଷ 2023ରେ କେଉଁ ଛଅଟି ରାଶି ହେବାକୁ ଯାଉଛନ୍ତି ମାଲାମାଲ। ଗ୍ରହମାନଙ୍କର ଚଳନ ଯୋଗୁଁ କେଉଁ ଛଅଟି ରାଶି ନୂଆବର୍ଷ ପରେ ପରେ ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ, ତାହା ଆଜି ଜାଣିବା ପାଇଁ ଆପଣ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ଅଲ୍ର ବଟନକୁ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ବର୍ଷ 2023 ଅତି ନିକଟରେ ଅଛି। ଏହି ନୂଆବର୍ଷ ପରେ ପରେ ଛଅଟି ରାଶିରେ ଥିବା ଲୋକମାନଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଛି। ନୂଆବର୍ଷ ପରେ ଯେଉଁ ଅବିଶ୍ୱସନୀୟ ଉନ୍ନତି ଏହି ବ୍ୟକ୍ତିମାନେ କରିପାରିବେ, ତାହା ସେମାନେ ନିଜେ ମଧ୍ୟ ଜାଣିନାହାନ୍ତି। ଏହିଭଳି ସଫଳତା ସେମାନେ ଆଗରୁ ତାଙ୍କ ଜୀବନରେ କେବେ ମଧ୍ୟ ପାଇନଥିବେ। ତେବେ ଆସନ୍ତୁ ଆମେ ଜାଣି ରଖିବା ଯେ ସେ ଛଅଟି ରାଶିଗୁଡ଼ିକ କ'ଣ କ'ଣ। ସର୍ବପ୍ରଥମେ ଯେଉଁ ରାଶି ରହୁଛି, ତାହା ହେଉଛି ବୃଷ ରାଶି। ଆପଣମାନେ ଜାଣିଥିବେ ଯେ ଶନିଦେବଙ୍କର କୃପାରୁ ବୃଷ ରାଶି ବର୍ଷ 2023ରେ ରାଜ କରିବା ପାଇଁ ଯାଉଛି। ଏଭଳି ସଫଳତା ଆଗରୁ କେବେ ମଧ୍ୟ ସେମାନେ ପାଇନଥିବେ। ବର୍ଷ 2023ରେ ଯାହା ସେମାନେ ପାଇବା ପାଇଁ ଯାଉଛନ୍ତି। ଏହି ଲୋକମାନେ ବର୍ଷ 2023ରେ ନୂଆ ଚାକିରି ପାଇବାର ବହୁତ ସମ୍ଭାବନା ରହିଛି। କୌଣସି ନୂଆ କାର୍ଯ୍ୟ ଆରମ୍ଭ କଲେ ମଧ୍ୟ ସେମାନଙ୍କୁ ଖୁବ୍ ସହଜରେ ସେଠାରୁ କିଛି ସଫଳତା ମିଳିଯାଇପାରିବ। ନମ୍ବର 2ରେ ଯେଉଁ ରାଶି ରହୁଛି, ତାହା ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ନିଜ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ। ବର୍ଷ 2023ରେ ଆପଣଙ୍କ ପାଇଁ ଖୁବ୍ ଖୁସି ଖବର ମିଳିବା ପାଇଁ ଯାଉଛି। ଯଦି ଆପଣଙ୍କର ଆର୍ଥିକ ଅବସ୍ଥା ଖରାପ ଅଛି, ତେବେ ବର୍ଷ 2023ରେ ତାହା ଠିକ୍ ହୋଇଯିବ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ବର୍ଷଟି ଆପଣଙ୍କ ଲାଗି ବହୁତ ଭଲ ରହିଛି। ସବୁ ଶେଷରେ ଏହି ବର୍ଷଟି ଆପଣଙ୍କ ଲାଗି ଖୁବ୍ ଭଲରେ କଟିବ। ନମ୍ବର 3ରେ ଯେଉଁ ରାଶି ରହୁଛି, ତାହା ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ର ପାଇଁ ଦିନ ବର୍ଷଟି ଆପଣଙ୍କ ବହୁତ ଭଲ ରହିଛି। ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଚିହ୍ନି ସେମାନେ ନିଜ ଯଦି କାମ କରିବେ, ତେବେ ବର୍ଷ 2023କୁ ସେମାନେ ଆହୁରି ଭଲ ଭାବେ ଗଢ଼ି ତୋଳିପାରିବେ। ଯଦି ଆପଣଙ୍କର ବିବାହ କିମ୍ବା ଚାକିରି ପାଇଁ ସମସ୍ୟା ରହିଛି ବା ପୂର୍ବ ବର୍ଷ ମଧ୍ୟରେ ଏସବୁ ହୋଇପାରୁନଥିଲା, ତେବେ ବର୍ଷ 2023ରେ ହେବାର ସମ୍ଭାବନା ଅଛି। ନମ୍ବର 4ରେ ଯେଉଁ ରାଶି ରହୁଛି, ତାହା ହେଉଛି କନ୍ୟା ରାଶି। କନ୍ୟା ରାଶିରେ ଥିବା ବ୍ୟକ୍ତିମାନଙ୍କର ଭାଗ୍ୟ ବର୍ଷ 2023ରେ ବଦଳିବା ପାଇଁ ଯାଉଛି। ଏହି ନୂଆ ବର୍ଷରେ ଆପଣ ନିଶ୍ଚିତ ଭାବେ ସଫଳତା ପାଇପାରିବେ। ଭଗବାନଙ୍କ ଉପରେ ଭରସା ରଖି ଆପଣ କାର୍ଯ୍ୟ କରନ୍ତୁ। ନିଶ୍ଚିତ ଭାବେ ଆପଣ ନିଜ ଜୀବନରେ କିଛି ଉନ୍ନତି କରିପାରିବେ। ବର୍ଷ 2023ରେ ମଧ୍ୟ ଆପଣଙ୍କୁ ବହୁତ ଉନ୍ନତି ମିଳିପାରିବ। ନମ୍ବର 5ରେ ଯେଉଁ ରାଶି ରହୁଛି, ତାହା ହେଉଛି ବିଛା ରାଶି। ବିଛା ରାଶିରେ ଥିବା ଯଦି କୌଣସି ଷ୍ଟୁଡେଣ୍ଟ ବିଛା ରାଶିରେ ଅଛନ୍ତି କିମ୍ବା ଆପଣମାନଙ୍କର କୌଣସି ପିଲା ଯାହାର ବିଛା ରାଶି ହୋଇଛି, ତେବେ ବର୍ଷ 2023ରେ ସେମାନଙ୍କ ପାଠପଢ଼ାରେ ବହୁତ ଭଲ ଉନ୍ନତି ଦେଖିବା ପାଇଁ ମିଳିବ। ଯଦି ସେମାନେ କୌଣସି ବୋର୍ଡ଼ ଏକ୍ଜାମ୍ କିମ୍ବା ଏଣ୍ଟ୍ରାନ୍ସ ଏକ୍ଜାମ୍ର ପ୍ରିପେୟାର ହେଉଛନ୍ତି, ତେବେ ବର୍ଷ 2023ରେ ତାହା ବହୁତ ଭଲରେ ଯିବ ଏବଂ ପିଲାମାନେ ଏବଂ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି ବର୍ଷଟି ବହୁତ ଭଲ ରହିଛି ବିଛା ରାଶିମାନଙ୍କ ପାଇଁ। ଏବେ କଥା ହେବା ନମ୍ବର 6 କୁମ୍ଭ ରାଶିଙ୍କ ବିଷୟରେ। ଏହି ରାଶିରେ ଥିବା ବ୍ୟକ୍ତିମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖି କାର୍ଯ୍ୟ କରନ୍ତୁ। କାର୍ଯ୍ୟରେ ଆପଣଙ୍କ ଆଗ୍ରହ ଓ ଧୈର୍ଯ୍ୟ ରହିବା ନିତ୍ୟାନ୍ତ ଜରୁରୀ। ଆପଣଙ୍କର ମଧ୍ୟ ବର୍ଷ 2023ଟି ବହୁତ ଭଲ ରହିବ। ଏଇ ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତଙ୍କୁ ବର୍ଷ 2023ର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଧନ୍ୟବାଦ।